ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଓଡ଼ିଆ ଗ୍ରାମରର କିଛି ବେସିକ୍ ଫଣ୍ଡାମେଣ୍ଟାଲ ଜାଣିବା, କିଛି ଓଡ଼ିଆ ଗ୍ରାମାରର ବେସିକ୍ ଜିନିଷ ଜାଣିବା। ବ୍ୟାକରଣ କ'ଣ ପାଇଁ ପଢ଼ିବା ବା ବ୍ୟାକରଣର ବ୍ୟବହାର କ'ଣ ପାଇଁ ହୋଇଥାଏ, ବ୍ୟାକରଣ କାହାକୁ କୁହାଯାଏ, ଆସନ୍ତୁ ଜାଣିବା। ବ୍ୟାକରଣ ଭାଷା ବ୍ୟବହାର ନିୟମ ବା ଶୃଙ୍ଖଳା ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଅର୍ଥାତ୍ ଭାଷା ଜାଣିବା ପାଇଁ, ଭାଷା କହିବା ପାଇଁ ଭାଷାର ଯେଉଁ ବ୍ୟବହାର, ତାହାର ଯେଉଁ ନିୟମ ଥାଏ, ତାହାର ଯେଉଁ ଶୃଙ୍ଖଳା ଗୁଡ଼ିକ ଥାଏ, ତାକୁ ଆମକୁ ଜାଣିବା ପାଇଁ ପଡ଼ିବ। ତ ବ୍ୟାକରଣ କାହାକୁ କହିବା? ଭାଷା ବ୍ୟବହାର ନିୟମ ବା ଶୃଙ୍ଖଳା ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଧ୍ୱନି କହିଲେ କ'ଣ ବୁଝ ବା ଧ୍ୱନି କାହାକୁ କୁହାଯାଏ? ଯାହା ଉଚ୍ଚାରଣ କରି କୁହାଯାଇଥାଏ ତାହାକୁ ଧ୍ୱନି କୁହାଯାଏ। ଆଉ କେମିତି ଜାଣିବା? ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାକୁ ଧ୍ୱନି କୁହାଯାଏ। ଯେମିତି ଉଦାହରଣ ହେଲା, ମେଘ ବରଷିଲେ ଟପର ଟପର ଧ୍ୱନି ହୋଇଥାଏ, ପବନ ବହିଲେ ସୁ ସୁ ଧ୍ୱନି ହୋଇଥାଏ। ଯାହା ମଣିଷ ତୁଣ୍ଡରେ ଅର୍ଥକୁ ପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ କରାଯାଏ ତାହାକୁ ଧ୍ୱନି କୁହାଯାଏ। ମୋ ମୁହଁରୁ ଏବେ ଯାହା ସବୁ ଶବ୍ଦ ବାହାରୁଛି, ତୁମ ନିକଟରେ ପହଞ୍ଚି ପାରୁଛି, ତାହାକୁ ଆମେ ଧ୍ୱନି କହିବା। ଲିପି କାହାକୁ କୁହାଯାଏ? ଭାଷା କ୍ଷେତ୍ରରେ ଧ୍ୱନିର ଲିଖିତ ରୂପକୁ ଲିପି କୁହାଯାଏ। ଲିପି କାହାକୁ କହିବା ନା, ଯେଉଁ ଧ୍ୱନି ଆମେ ଉଚ୍ଚାରଣ କରୁଛୁ ତାକୁ ଯଦି ଆମେ ଲେଖିକି ରଖିବା ତାକୁ ଆମେ ଲିପି କହିବା। ଉଦାହରଣ ହେଲା, ଶୁଣାଯାଉଥିବା ଧ୍ୱନି ଗୁଡ଼ିକୁ ଦେଖିବା ପାଇଁ ପଥର କାନ୍ଥ, ତମ୍ବା ପଟା, କନା ବା କାଗଜରେ ଏପରି ନିର୍ଦ୍ଦିଷ୍ଟ ଢଙ୍ଗରେ ବୋଲି ଦିଆଯାଏ ବା ଲିପି ଦିଆଯାଏ, ତାହା ହେଉଛି ଲିପି। ଆମେ ଯେଉଁ କଥା କହୁଛୁ, ଯାହା ସବୁ ଶୁଣୁଛୁ, ତାକୁ ଯଦି କୌଣସି କାନ୍ଥ କାଗଜରେ ଲେଖିଦେବା, ତାକୁ ହିଁ ଲିପି କୁହାଯାଏ। ବର୍ଣ୍ଣ କାହାକୁ କୁହାଯାଏ? ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ, ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ଆମେ ଲିପିକୁ ଦେଖି ଉଚ୍ଚାରଣ କରିବା, ଚିହ୍ନିବା, ତାର ରୂପ ଦେବା, ସେଇ ବିଧିକୁ ବା ସେଇ ନିୟମକୁ ହିଁ ବର୍ଣ୍ଣ କୁହାଯାଏ। ମୁଖରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ଆମ ମୁଖରୁ ଯାହା ସବୁ ଉଚ୍ଚାରଣ ହେଉଛି, ଯେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରଣ ହେଉଛି, ତାକୁ ଯଦି ଆମେ ଲେଖିବା, ସେଇ ଲେଖା ହେଉଛି ବର୍ଣ୍ଣ। ଧ୍ୱନିର ଲେଖ ରୂପକୁ ଲିପି କୁହାଯାଏ ଓ ଲିପିକୁ ହିଁ ବର୍ଣ୍ଣ କୁହାଯାଏ। ଅକ୍ଷର କାହାକୁ କହିବା? ଯାହା କ୍ଷୟ ହୁଏ ନାହିଁ ତାହା ଅକ୍ଷର। ଯାହାର କେବେ ନଷ୍ଟ ହୋଇନଥାଏ ବା ଯାହା କେବେ ବିଲୟ ହୋଇନଥାଏ ତାକୁ ହିଁ ଅକ୍ଷର କୁହାଯାଏ। ଆଉ କେମିତି ଜାଣିବା? ଗୋଟିଏ କଥା ବା ଜ୍ଞାନକୁ ଲେଖି ରଖିଦେଲେ ଏହା ବହୁକାଳ ଯାଏ ସ୍ଥାୟୀ ହୋଇ ରହିଥାଏ, ସ୍ଥାୟୀ ହୋଇ ରହିଯାଏ, କ୍ଷୟ ହୁଏ ନାହିଁ, ଶୀଘ୍ର ନଷ୍ଟ ହୁଏ ନାହିଁ। ତେଣୁ କାଳକ୍ରମେ ଲିପି ମାଧ୍ୟମରେ ସାଇତି ରଖାଯାଉଥିବାରୁ ଲିପିକୁ ଅକ୍ଷର କୁହାଯାଏ। କାହାକୁ ଅକ୍ଷର କୁହାଯାଏ? ଲିପିକୁ ଅକ୍ଷର କୁହାଯାଏ। ଅର୍ଥାତ୍ ଆମେ ଯାହା ସବୁ କହୁଛୁ ବା ଯେଉଁ ସବୁ ଜ୍ଞାନ ପାଇଅଛୁ, ସେସବୁ ଆଗକାଳରେ ଲେଖା ହେଇକି ଅଛି, ସେଥିପାଇଁ ଆମେ ତାକୁ ଏବେ ଗ୍ରହଣ କରୁଛୁ ବା ଜାଣିପାରୁଛୁ। ସେଇ ଜ୍ଞାନକୁ ଯଦି ଆମେ ଲେଖିକି ବହୁ କାଳ ଯାଏ ରଖିପାରିବା, ତାକୁ ହିଁ ଆମେ ଅକ୍ଷର କହିବା। ବା କେମିତି ରଖିପାରିବା? ଲେଖିଦେଇକି ଲିପି ମାଧ୍ୟମରେ, ସେ ଲିପିକୁ ହିଁ ଆମେ ଅକ୍ଷର କହିବା। ଆସନ୍ତୁ କେତୋଟି ବେସିକ୍ ଜିନିଷ ଜାଣିବା। ଓଡ଼ିଆରେ 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୁଏ ନା? ଓଡ଼ିଆରେ କେତୋଟି ସ୍ୱରଧ୍ୱନି ଉଚ୍ଚାରିତ ହୁଏ? 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୁଏ। କିନ୍ତୁ ଓଡ଼ିଆରେ ସ୍ୱରଧ୍ୱନି ସଂଖ୍ୟା କେତୋଟି? 11ଟି। ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି ନା 11ଟି। ତ ଉଚ୍ଚାରଣ ହିସାବରେ ସ୍ୱରଧ୍ୱନି ସଂଖ୍ୟା ହେଉଛି 8ଟି। ଆସନ୍ତୁ ଜାଣିବା। ଅ, ଆ, ଇ, ଉ, ଏ, ଐ ଓ ଔ, ଏଇ 8ଟି ହେଉଛନ୍ତି ସ୍ୱରଧ୍ୱନି ବା ଏଇ 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୁଅନ୍ତି।
ଲେଖା ଆକାରରେ 11ଟି ସ୍ୱରବର୍ଣ୍ଣ ଅଛି। ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ଦୃଷ୍ଟିରୁ 33ଟି ଅଛି। ଉଚ୍ଚାରଣ ଦୃଷ୍ଟିରୁ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି ନା 33ଟି ଅଛି, କିନ୍ତୁ ଲେଖା ଆକାରରେ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଅଛି। ଓଡ଼ିଆରେ ଧ୍ୱନି ସଂଖ୍ୟା 41 ଏବଂ ବର୍ଣ୍ଣ ସଂଖ୍ୟା କେତୋଟି ନା 50ଟି। ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆସନ୍ତୁ ସ୍ୱରବର୍ଣ୍ଣ କାହାକୁ କହନ୍ତି ଜାଣିବା। ଯିଏ ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚରିତ ହୋଇଥାଏ, ତାହାକୁ ଆମେ ସ୍ୱରବର୍ଣ୍ଣ କହିବା। ଯିଏ କାହାରି ସହାୟତା ନେଇନଥାଏ, ବିନା ସହାୟତାରେ ଉଚ୍ଚରିତ ହୋଇଥାଏ ବା ବିନା ବାଧାରେ ମୁଖରୁ ଉଚ୍ଚରିତ ହୋଇଥାଏ, ତାହାକୁ ଆମେ ସ୍ୱରବର୍ଣ୍ଣ କହିବା। ଉଚ୍ଚାରଣ ଭେଦରେ ସ୍ୱରବର୍ଣ୍ଣ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉଚ୍ଚାରଣ ଦୃଷ୍ଟିକୋଣରୁ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆସନ୍ତୁ ଜାଣିବା। ପ୍ରଥମଟା ହେଲା ହ୍ରସ୍ୱ। ହ୍ରସ୍ୱ, ଯେଉଁ ବର୍ଣ୍ଣ ଉଚ୍ଚାରଣରେ କମ୍ ସମୟ ନିଏ, ଯେଉଁ ବର୍ଣ୍ଣ ଉଚ୍ଚାରଣରେ କମ୍ ସମୟ ଲାଗିଥାଏ, ତାହାକୁ ଆମେ ହ୍ରସ୍ୱ ବର୍ଣ୍ଣ କହିବା। ଯେମିତି ଅ, ଇ, ଉ, ରି, ରୁ, ଏ, ଓ। ଏଟା ଉଚ୍ଚାରଣ ବେଳେ କମ୍ ସମୟ ନେଉଛି। କିନ୍ତୁ ଯେଉଁ ବର୍ଣ୍ଣର ଉଚ୍ଚାରଣ ଅଧିକ ସମୟ ଲାଗେ, ତାହାକୁ ଦୀର୍ଘ ବର୍ଣ୍ଣ କହିବା। ଯଥା ଆ, ଦୀର୍ଘେଇ, ଦୀର୍ଘ ଉ। ଏଟା ଉଚ୍ଚାରଣ ବେଳେ ଅଧିକ ସମୟ ନେଉଛି। ବାକି ଯାହା ସବୁ ରହିଗଲେ, ଅନ୍ୟ ଦୁଇଟି ବର୍ଣ୍ଣ ହେଉଛନ୍ତି ସଂଯୁକ୍ତ ସ୍ୱରବର୍ଣ୍ଣ, ଏ, ଅୟ। ଏ ଦୁଇଟି ସଂଯୁକ୍ତ ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ବେଳେ କାକୁଲିରୁ ଓଠ ଭିତରେ କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷର ସହିତ ନିର୍ଗତ ହେଲେ ଅଥବା ଉଚ୍ଚାରଣ ଅନ୍ତର୍ମୁଖୀ ହେଲେ ସେପରି ଧ୍ୱନିର ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସର୍ଟରେ ଜାଣିବା ନା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ ବାଧାପ୍ରାପ୍ତ ହୋଇଥାଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେତେବେଳେ ଯେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କରୁଛୁ, ଯଦି ମୁଖରେ ଉଚ୍ଚାରଣ କଲାବେଳେ ବାଧା ହେଉଛି, କମ୍ପନ ହେଉଛି, ସଂଘର୍ଷ ହେଉଛି, ସେ ବର୍ଣ୍ଣ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କହିବା। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବ୍ୟଞ୍ଜନ ବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆସନ୍ତୁ ପ୍ରଥମଟା ଜାଣିବା, ବର୍ଗୀୟ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନ ବର୍ଣ୍ଣ 25ଟି, ତାକୁ ସର୍ଟକଟ୍ରେ କହିବା କଚଟ ତପ। କ ବର୍ଗ। କ ବର୍ଗ କଣ୍ଠରୁ ଉଚ୍ଚାରିତ ହୋଇଥାଏ, ସେଥିପାଇଁ ତାକୁ କଣ୍ଠ ବର୍ଗ ମଧ୍ୟ କୁହାଯାଏ। ସେ ବର୍ଣ୍ଣ ଗୁଡ଼ିକ ହେଲେ କ, ଖ, ଗ, ଘ, ୱ। ଲାଷ୍ଟରେ ଯେତିକି ସବୁ ବର୍ଣ୍ଣ ଅଛି, ୱ, ନ୍ୟ, ଅଣ, ନ, ମ, ଏସବୁ ନାକରୁ ମଧ୍ୟ ଉଚ୍ଚାରିତ ହୁଅନ୍ତି, ତେଣୁ ଏମାନଙ୍କୁ ନାସିକ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ଚ ବର୍ଗ, ଯେଉଁ ଚ ବର୍ଗ ଯେତେ ବି ଅଛନ୍ତି ସବୁ ତାଲୁରୁ ଉଚ୍ଚାରିତ ହୁଅନ୍ତି, ସେଥିପାଇଁ ତାକୁ ତାଲବ୍ୟ ବର୍ଣ୍ଣ କୁହାଯାଏ। ଯେମିତି ଚ, ଛ, ଜ, ଝ, ନ୍ୟ, ଏସବୁ ତାଲୁରୁ ଉଚ୍ଚାରିତ ହୋଇଥାନ୍ତି। ଟ ବର୍ଗ, ଯାହାକି ମୁଣ୍ଡର ମୁଖର ଭିତରରୁ ଉଚ୍ଚାରିତ ହୋଇଥାନ୍ତି, ତାକୁ ମୂର୍ଦ୍ଧନ୍ୟ କୁହାଯାଏ। ଯେମିତି ଟ, ଠ, ଡ, ଢ, ଣ। ତ ବର୍ଗ, ତ ବର୍ଗ ସବୁ ଦାନ୍ତରୁ ଉଚ୍ଚାରିତ ହୋଇଥାନ୍ତି। ଆସନ୍ତୁ ଜାଣିବା ତ, ଥ, ଦ, ଧ, ନ, ଏସବୁ ବର୍ଣ୍ଣ ଦାନ୍ତରେ ଉଚ୍ଚାରିତ ହୋଇଥାନ୍ତି। ପ ବର୍ଗ, ଯାହାକି ଓଠର ଦୁଇ ପାର୍ଶ୍ୱରୁ ବା ଦୁଇଟି ଓଠରୁ ଉଚ୍ଚାରିତ ହୋଇଥାନ୍ତି, ସେଥିପାଇଁ ତାଙ୍କୁ ଓଷ୍ଠ କୁହାଯାଏ। ଯେମିତି ପ, ଫ, ବ, ଭ, ମ। ଆସନ୍ତୁ ଜାଣିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ଦ୍ୱିତୀୟ ଭାଗ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଗୋଟିଏ ବର୍ଣ୍ଣର ଅନ୍ୟ ବର୍ଣ୍ଣ ସହିତ ମେଳ ନଥାଏ, ସେହି ବର୍ଣ୍ଣକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆଉ କେମିତି ଜାଣିବା? ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ କି ଅନ୍ୟ ବର୍ଣ୍ଣ ସହିତ ମେଳ ଖାଉନଥିବ, ସେଇ ବର୍ଣ୍ଣକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14 ଗୋଟି ବର୍ଣ୍ଣ ହେଉଛନ୍ତି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଯଥା ଜ, ୟ, ର, ଲ, ୱ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ, କ୍ଷ, ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଏସବୁ ହେଉଛନ୍ତି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଆସନ୍ତୁ ବେଶୀ କେତେଟା ଜିନିଷ ଜାଣିବା। ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ ବା କେଉଁ ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ? ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହକୁ ଉଷ୍ମ ବର୍ଣ୍ଣ କୁହାଯାଏ। କ'ଣ ପାଇଁ ଆସନ୍ତୁ ଜାଣିବା। ଏହି ଚାରୋଟି ଅବର୍ଗୀୟ ବର୍ଣ୍ଣ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି ମୁଖବିବରରେ ଘର୍ଷଣ ସୃଷ୍ଟି ହୋଇଥାଏ। ତେଣୁ ଏଗୁଡ଼ିକୁ ଉଷ୍ମଧ୍ୱନିମୂଳକ ଉଷ୍ମ ବର୍ଣ୍ଣ କୁହାଯାଏ। ଏଗୁଡ଼ିକ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟିଥାଏ ବା ମୁଖ ଗହ୍ୱରରେ ଘର୍ଷଣ ସୃଷ୍ଟି କରିଥାଏ, ତାପ ଉତ୍ପନ୍ନ କରିଥାଏ। ତେଣୁ ଏହି ବର୍ଣ୍ଣ ଗୁଡ଼ିକୁ ଉଷ୍ମ ବର୍ଣ୍ଣ କୁହାଯାଏ। କାହାକୁ ନା ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ। ଯଦି ସେପାରେଟ୍ ପଡ଼ିଗଲା ଯେ ହକୁ କେଉଁ ବର୍ଣ୍ଣ କୁହାଯାଏ, ଯଦି ଉଷ୍ମ ବର୍ଣ୍ଣର ଅପସନ୍ ନଥିବ, କାକଲ୍ୟ ବର୍ଣ୍ଣର ଅପସନ୍ ଥିବ, ତାହେଲେ ଜାଣିବେ ସେଇଟା କାକଲ୍ୟ ବର୍ଣ୍ଣ ଅଟେ। ହ କାକଲ୍ୟ ବର୍ଣ୍ଣ ଅଟେ। ଆଉ କେତୋଟି ଜିନିଷ ଜାଣିବା। ଓଡ଼ିଆରେ ଉଚ୍ଚାରଣ ଦିଗରୁ କ୍ଷ ବର୍ଣ୍ଣଟି କ୍ଷ ଭଳି ଉଚ୍ଚାରିତ ହୋଇଥାଏ। ଯେମିତି ଉଚ୍ଚାରଣ ଖ ଯୁଗ ୟ, କ୍ଷ କେମିତି ତିଆରି ହେଇଛି? ଇ ଯୁଗ ମିଶିକି କ୍ଷ ତିଆରି ହେଇଛି। ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଏହି ତିନୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ତେଣୁ ଏଗୁଡ଼ିକୁ ଅଯୋଗବାହ ବର୍ଣ୍ଣ କୁହାଯାଏ। କ'ଣ ହେଇଛି ନା ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଏହି ତିନୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଉଚ୍ଚାରିତ ହୋଇପାରନ୍ତି ନାହିଁ, କାହାର ଅନ୍ୟର ସହାୟତା ନେଇଥାନ୍ତି। ତେଣୁକରି ଏମାନଙ୍କୁ ଅଯୋଗବାହ ବର୍ଣ୍ଣ କୁହାଯାଏ। ଏମାନଙ୍କୁ ଆଶ୍ରିତ ବ୍ୟଞ୍ଜନ ମଧ୍ୟ କୁହାଯାଏ। ଯେମିତି ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ରୂପ ପାଇଥିବାରୁ ବା ଶବ୍ଦରେ ଯୋଗ ହୋଇଥିବାରୁ ଏଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କୁହାଯାଏ। ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁକୁ କ'ଣ କୁହାଯାଏ? ଅଯୋଗବାହ ବର୍ଣ୍ଣ ଓ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏତିକି ମନେ ରଖିଥାନ୍ତୁ, କେଜାଣି କେବେ ଏକ୍ଜାମରେ ବି ପଡ଼ିଯାଇପାରେ। ଆସନ୍ତୁ କେତୋଟି MCQ ଜାଣିବା। ପ୍ରଶ୍ନ ନମ୍ବର 1, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଉଷ୍ମ ବର୍ଣ୍ଣ ଅଟେ? ଅପସନ୍ ଏ କ, ଅପସନ୍ 2 ଖ, ଅପସନ୍ 3 ନ, ଅପସନ୍ 4 ହ। ତାର ଉତ୍ତର ଅଟେ ହ। ପ୍ରଶ୍ନ ନମ୍ବର 2, ଓଡ଼ିଆରେ ସ୍ୱରଧ୍ୱନି ସଂଖ୍ୟା କେତୋଟି? ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପ୍ରଶ୍ନ ନମ୍ବର 3, ଓଡ଼ିଆରେ ବର୍ଣ୍ଣ ସଂଖ୍ୟା କେତେ ବା କେତୋଟି? ପ୍ରଶ୍ନ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଯୋଗବାହ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ନୁହେଁ? ପ୍ରଶ୍ନ ନମ୍ବର 5, ଓଡ଼ିଆରେ ବ୍ୟଞ୍ଜନ ଧ୍ୱନିର ଉଚ୍ଚାରଣ ସଂଖ୍ୟା କେତୋଟି? ଉଚ୍ଚାରଣ। ପ୍ରଶ୍ନ ନମ୍ବର 6, ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି ରହିଅଛି? ପ୍ରଶ୍ନ ନମ୍ବର 7, ଓଡ଼ିଆରେ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି ଅଛି? Thank you for watching. ଭିଡ଼ିଓଟି ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିବେ।